ଆଚ୍ଛା ପିଲେ, ତୁମକୁ ଗାନ୍ଧିଜୀଙ୍କ ବିଷୟରେ ପଢିକି ଆସିବାକୁ କହିଥିଲି, ପଢିକି ଆସିଛ ତ?
ହଁ ସାର୍, ପଢିଛି ମାନେ ପୁରା ପାନି କରିକି ଆସି ପାନି।
ଆଚ୍ଛା ଭୀମ, ଇଏ ଗାନ୍ଧିଜୀଙ୍କର ପୁରା ନାଁଟା କହିଲୁ।
ସାର୍, ଏତେ ଇଜି କୋଶ୍ଚିନ୍ ଗୋଟେ ପଚାରୁଛନ୍ତି। ଗାନ୍ଧିଜୀଙ୍କର ପୁରା ନାମ ହେଉଛି ମହାତ୍ମା ଗାନ୍ଧୀ।
ଆରେ ମହାତ୍ମା ଉପାଧି ଦିଆଯାଇଥିଲା ତାଙ୍କୁ, ତାଙ୍କ ନାଁ ମହାତ୍ମା ନୁହେଁ।
ସାର୍, ଆମ ଗାଁରେ ଗୋଟେ ବରା ଦୋକାନୀ ଅଛି, ତା ନାଁଟା ହେଲା ମହାତ୍ମା ଦଳ ବେହେରା। ସାର୍, ତାହେଲେ ତାକୁ ବି କଣ ମହାତ୍ମା ନାଁଟା ଉପାଧିରେ ମିଳିଛି?
ଚୁପ୍, ବସ୍ ସିଟ୍ରେ, ଫାଜିଲ କଥାବାର୍ତ୍ତା ଗୁଡ଼ା ଏଠି କରୁଛି। ଏଇ, କିଏ କହିପାରିବ ତମ ଭିତରୁ ମହାତ୍ମା ଗାନ୍ଧୀଙ୍କର ପୁରା ନାଁଟା କଣ?
ବୋଲେ ସାରେ, ମୋର ଟିକେ ଟିକେ ମନେ ପଡୁଛି ଏକା। ଇଏ ଜିଭ ଆଗରେ ନାଁଟା ଅଛି, ହେଲେ ପାଟିକୁ ଆସୁନି। ଇଏ ମୋହନ କଣ ଗୋଟେ ଥିଲା ତ, ମୋହନ ଚନ୍ଦ୍ର ଗାନ୍ଧୀ ବୋଧେ। ଆଉ
ସାର୍, ମନେ ପଡ଼ିଗଲା। ସେତେବେଳୁ କହୁଛି ଆଉ ମନେ ପଡୁନି। ଆଉ ଗାନ୍ଧିଜୀଙ୍କର ପୁରା ନାଁଟା ହେଉଛି ମୋହନ କୁମାର ଗାନ୍ଧୀ।
ଭୀମ, ଏଇଠିକି ଆସିଲୁ ବାପା।
କଣ ସାର୍, ଠିକ କହିଛି ନା?
ଆରେ ଆସୁନୁ ଆଗେ ଏଇଠିକି।
ଆଜ୍ଞା ସାର୍, ଯାଉଛି ଯାଉଛି।
ମୋହନ କୁମାର ଗାନ୍ଧୀ ନା କହିଲା କଣ ନା ମୁଁ ଗାନ୍ଧିଜୀଙ୍କ ଉପରେ ପଢିକି ପୁରା ପାଣି କରିଦେଇକି ଆଇଛି।
ସାର୍, ମରିଗଲି ସାର୍। ସାର୍, ଛାଡ଼ି ସାର୍, ମରିଗଲି ସାର୍। ସାର୍, ଆପଣ ଗାନ୍ଧିଜୀଙ୍କ ଭିତରେ ପଢ଼ଉଛନ୍ତି ଆଉ ଆମକୁ ବାଡ଼ଉଛନ୍ତି। ସାର୍, ଟିକେ ଭାବିଲେ ଗାନ୍ଧିଜୀ ଏଇନା ଥିଲେ କେତେ ଖରାପ ଭାବିଥାନ୍ତେ, କେତେ ମାଇଣ୍ଡ କରିଥାନ୍ତେ। ଗାନ୍ଧିଜୀ ହିଂସାକୁ ପୁରା ବିରୋଧ କରୁଥିଲେ, ଆଉ ଆପଣ ଖାଲି ଆମ ଉପରେ ହିଂସା ଉପରେ ହିଂସା କରି ଚାଲିଛନ୍ତି।
ଭୀମ, ତୁ ଆଜି ମୋ ଆଖି ଖୋଲିଦେଲୁ ରେ ବାପା। ମୁଁ ନିଜେ ଗାନ୍ଧୀଙ୍କ ବିଷୟରେ ପଢଉଛି ଆଉ ମୁଁ ନିଜେ ହିଁ ଗାନ୍ଧୀଙ୍କ ମାର୍ଗରେ ଚାଲୁନି ନା, ଆଉ କେବେ ବି ମୁଁ ତମମାନଙ୍କ ଉପରେ ହାତ ଉଠେଇବିନି। ସବୁ କଥା ବୁଝେଇକି କହିବି, ହେଲେ ବୁଝେଇଲା ପରେ ବି ଯିଏ ନ ବୁଝିବ ତା ସାଙ୍ଗରେ ମୋ ବେତ କଥାବାର୍ତ୍ତା କରିବ। ଯା ଭୀମ, ତୋ ସିଟକୁ ଯା, ଆଉ ମନେ ରଖ ଯେମିତି ଆଉ କେବେ ବି ଆଗକୁ ନ ଭୁଲୁ କି ଗାନ୍ଧିଜୀଙ୍କର ପୁରା ନାଁ ହେଲା ମୋହନ ଦାସ କରମଚନ୍ଦ ଗାନ୍ଧୀ।
ହଁ ସାର୍, ପୁରା ମନେ ରହିଲା ସାର୍, ଜୀବନରେ ଆଉ ଭୁଲିବିନି। ମୋହନ ଦାସ କରମଚାନ୍ଦ ଗାନ୍ଧୀ।
ଆରେ ବୁଝିଲେ ସାଙ୍ଗମାନେ, ଆଜି ହାତୀ ସାର୍ ଯେମିତି ଇମୋସନାଲ ହେଇକି କହିଲେ ନା, ମୁଁ ଭାବିଲି ଆଉ ସାର୍ ଆମକୁ ଆଉ କେବେ ବି ବାଡ଼େଇବିନି। ହେଲେ ସାର୍ ଲାଷ୍ଟକୁ ଯୋଉ ବେତ କଥାଟା କହିଲେ ନା, ମତେ ସେଇଟା କାହିଁ ଜମା ଠିକ ଲାଗୁନି। ଆରେ ଗଉରା, ଆରେ ବିଲେଇ କଣ କେବେ ମାଛ ଖାଇବା ଛାଡ଼ିବ ନା ହାତୀ ସାର୍ ଆମକୁ ବାଡ଼େଇବା ଛାଡ଼ିବେ? ତୁ ବି କେଡ଼େ ବୋକାଟା।
ଆରେ ଥୁକୁଦା, ତୁ ହାତୀ ସାର୍ଙ୍କୁ ବିଲେଇ କହିଲୁ, ଆଉ ହାତୀ ସାର୍ ଯଦି ଏ କଥା ଜାଣିଲେ ତୋ ବେକକୁ ପୁରା ବିଲେଇ ଭଳିଆ ମରିଦେବେ। କିନ୍ତୁ ଯାହା କୁହ, ଗାନ୍ଧିଜୀଙ୍କ ଡେୟାରିଂକୁ ପୁରା ମାନିବାକୁ ପଡ଼ିବ। ମାନେ ପୁରା ଏକା ଏତେ ବଡ଼ ବ୍ରିଟିଶ ସାମ୍ରାଜ୍ୟକୁ ପୁରା ହଲେଇ ଦେଲେ।
ଆରେ ଭୀମ, ଖାଲି କଣ ହଲେଇ ଦେଲେ, ତାଙ୍କୁ ପୁରା ଲାଗିପାତି ଆମ ଦେଶରୁ ତଡ଼ିଦେଲେ ନା ଆଉ।
ବୋଇଲେ ଆଜିକାଲିକା ଟୋକା ମାନେ ଯୋଉ ବଡି ଦେଖାଉଛନ୍ତି, ଏ ସିକ୍ସ ପ୍ୟାକ୍, ଏଇଟ ପ୍ୟାକ୍, ଏ ବଡିରେ କି ଲାଭ କହିଲ? ଆରେ ଅସଲ ପାୱାର ତ ଆମର ଇଚ୍ଛା ଶକ୍ତି ଆଉ ମନୋବଳରେ ଅଛି। ଆଉ ଏଇ କଥାଟା ଆମକୁ ଗାନ୍ଧିଜୀ ପୁରା ପରଫେକ୍ଟ ଶିଖେଇ ଦେଇ ଯାଇଛନ୍ତି କା।
ହଁ ରେ, ଗାନ୍ଧୀ ଦେଖିବାକୁ ପୁରା ପତଳା, ଏଇ ଆମ ଥୁକୁରା ଭଳିଆ, ଆଉ ଦେହରେ ଖାଲି ଗୋଟେ ଧୋତି ଆଉ ଚାଦର, ଆଉ ହାତରେ ଗୋଟେ ବାଡ଼ି। ହେଲେ ଯାହା କୁହ, ତାଙ୍କ କଥାରେ ପୁରା ସଲିଡ ଦମ ଥିଲା। ମାନେ ଯୋଉ କଥାଟା କହୁଥିଲେ ପୁରା ଇଣ୍ଡିଆ ତାଙ୍କ କଥାଟା ମାନୁଥିଲା, ଆଉ ତାଙ୍କ ଗୋଟିଏ ଡାକରେ ପୁରା ସାରା ଦେଶ ତାଙ୍କ ପଛରେ ଠିଆ ହେଇଯାଉଥିଲା।
ଓହୋ, ଆରେ ଭୀମ, ଆରେ ସେଇଥିପାଇଁ ତାହେଲେ ଗାନ୍ଧିଜୀଙ୍କୁ ଆମ ଜାତୀୟ ପିତା କୁହାଯାଏ ନା? ଆରେ ଭୀମ, ମୁଁ ବି ଆଜି ଠିକ ବୁଝିପାରୁଛି କି 10, 20, 50, 100, 500, 1000 ସବୁ ନୋଟରେ କାହିଁକି ତାହେଲେ ଗାନ୍ଧିଜୀଙ୍କ ଫଟୋଟା ରହୁଛି।
ଆରେ ଜାଣିତ, ମୋ ବାପା କହୁଥିଲେ ଗାନ୍ଧିଜୀ ଯେତେବେଳେ ସାଉଥ ଆଫ୍ରିକାରେ ରହୁଥିଲେ, ଥରେ ସେ ଗୋରା ଲୋକମାନଙ୍କ ଟ୍ରେନ୍ ବଗିରେ ପଶି ଯାଇଥିଲେ, ଆଉ ତାପରେ ସେ ଗୋରା ଲୋକମାନେ ତାଙ୍କୁ ଧକ୍କା ମାରିକି ଟ୍ରେନରୁ ବାହାର କରିଦେଇଥିଲେ।
କାହିଁକି, ସେ କଣ ବିନା ଟିକେଟରେ ତାଙ୍କ ବଗିରେ ପଶି ଯାଇଥିଲେ କି?
ଆରେ ନାଇଁ ରେ, ବିନା ଟିକେଟରେ ନୁହେଁ, ସେ ଟିକେଟ କରିଥିଲେ। ହେଲେ ସେତେବେଳେ କଳା ଗୋରା ଭେଦଭାବ ବହୁତ ଥିଲା। ଗୋରା ଲୋକମାନେ କଳା ଲୋକମାନଙ୍କୁ ବହୁତ ଘୃଣା କରୁଥିଲେ, ଆଉ ତାଙ୍କ ଉପରେ ଖାଲି ଅନ୍ୟାୟ ଅତ୍ୟାଚାର କେତେ କଣ କରୁଥିଲେ।
ଓ ବାବା, ଆରେ ଭୀମ, ବୋଇଲେ ତୋର କେତେ ବୁଦ୍ଧି ରେ! ଆରେ ମୁଁ ତ ଭାବୁଥିଲି ତୁ ମୋଟା ବୁଦ୍ଧିଆଟା, ତୋର ବୁଦ୍ଧି ବିଲକୁଲ ନାହିଁ। ହେଲେ ତୁ ଆଜି ମୋ ଆଖିକୁ ପୁରା ଖୋଲିକି ପୁରା ମେଲା କରିଦେଲୁ ରେ।
ଆରେ କାଲନ୍ଦି ଶୁଣେ, ମୋ ଭଳିଆ ଯୋଉମାନେ ବୁଦ୍ଧିମାନ ଲୋକ ନା, ସେମାନେ ସେମାନଙ୍କ ବୁଦ୍ଧି ପୁରା ଲୁଚେଇକି ରଖିଥାନ୍ତି, ବିନା କାରଣରେ କାହାକୁ ଦେଖାନ୍ତିନି, କାଳେ ନଜର ଲାଗିଯିବ। ଏଇ ଯେମିତି ତୁ ନଜର ପକେଇଦେଲୁ ସାଙ୍ଗେ ସାଙ୍ଗେ। ହଉ ଥାରେ, ମୋର ବହୁତ ଲେଟ୍ ହେଲାଣି, ସାଥେ ବୋଉ ଅପେକ୍ଷା କରିଥିବ, ମୁଁ ଯାଉଛି।
ଆରେ ସିଏ ତ ଗଲା, ଆମେ ଆଉ କାହିଁକି ରହିଲେ? ଚାଲ ଯିବା ସମସ୍ତେ। କିଏ କିଏ ସେଠି?
ମୁଁ ସିଏ ଯାହା ବିଷୟରେ ଆଜି ତମେମାନେ କଥା ହଉଥିଲ।
ଯାହା ବିଷୟରେ ଆଜି ଆମେମାନେ କଥା ହଉଥିଲୁ?
କାହା ବିଷୟରେ କଥା ହଉଥିଲୁ ତ? ସୁକୁଟା ବୋଉ? ନା ନା। ଦାସ ସାହିର ରଘୁଆ? ନା ନା। ନିମେଇ ଅଜା? ନା ନା। ଆରେ ଆରେ, ଇଏ ଗାନ୍ଧିଜୀ ଆପଣ?
ହଁ, ବାରିଷ୍ଟର ମୋହନଦାସ କରମଚାନ୍ଦ ଗାନ୍ଧୀ, ସମସ୍ତଙ୍କର ଅତି ପ୍ରିୟର ବାପୁ।
ବାପୁ, ବାପୁ ନାଁଟା କିନ୍ତୁ ମସ୍ତ ଲାଗୁଛି, ଛୋଟ ଲାଗୁଛି, ପୁରା ସାଙ୍ଗ ସାଙ୍ଗ ଫିଲ୍ ଆସୁଛି। ଲାଗୁଛି ଯେମିତି ଆମ ପରିଡ଼ା ସାହିରେ ଯୋଉ ନାହିଁ ବାପୁ, ମୁଁ ତା ସାଙ୍ଗରେ କଥା ହଉଛି।
ମୁଁ ବି ତମ ସାଙ୍ଗ ଗଉରା, ତେଣୁ ବିନା ସଙ୍କୋଚରେ ମନରେ ଯାହା ବି ପ୍ରଶ୍ନ ଅଛି ମୋତେ ପଚାରିପାର।
ହେଲେ ବାପୁ, ଇଏ ଆପଣ ତ ମରିଯାଇଛନ୍ତି। ତା ମାନେ ମୁଁ ଏବେ ଯୋଉ ଦେଖୁଛି ଆପଣଙ୍କୁ, ଏଇଟା କ'ଣ ଆପଣଙ୍କର ଆତ୍ମା, ଯେମିତି ସବୁ ଫିଲ୍ମରେ ଦେଖାଏ?
ଗଉରା, କିଏ କହିଲା ମୁଁ ମରିଯାଇଛି ବୋଲି? ମୋ ବିଚାର, ମୋ ଚିନ୍ତାଧାରା, ମୁଁ ଦେଇଥିବା ଶିକ୍ଷା ଆଜି ବି ଏ ସମାଜରେ ବଞ୍ଚିଛି।
ହେଲେ ବାପୁ, ଏ ଦୁନିଆରେ ତ ଏତେ ସାରା ଭଲ ଲୋକ ଅଛନ୍ତି, ଆପଣ ତାଙ୍କୁ ଦେଖା ନ ଦେଇ ଇଏ ମୋ ଭଳିଆ ଦୁଷ୍ଟ ପିଲାଟାକୁ ଦେଖା ଦଉଛନ୍ତି।
କାରଣ ଗଉରା, ତମେ ଦୁଷ୍ଟ ହେଲେ ବି ତମ ମନରେ ଲୋକଙ୍କ ପାଇଁ ଦୟା ଅଛି, ଭଲ ପାଇବା ଅଛି, ଆଉ ସବୁଠାରୁ ବଡ଼ କଥା ହେଲା ତମର ମୋ ବିଷୟରେ ଜାଣିବାକୁ ବହୁତ ଇଚ୍ଛା ବି ଅଛି।
ହଁ ହଁ ବାପୁ, ମୋର ନା ଆପଣଙ୍କ ବିଷୟରେ ଜାଣିବାକୁ ବହୁତ ଇଚ୍ଛା। ଆଉ ଜାଣିଛନ୍ତି, ଆଜି ମୋ ସାଙ୍ଗ ଭୀମ କହୁଥିଲା କି ଆପଣ କାଳେ ଯେତେବେଳେ ସାଉଥ ଆଫ୍ରିକାରେ ରହୁଥିଲେ, ସେ ଗୋରା ଲୋକମାନେ ଆପଣଙ୍କୁ ଟ୍ରେନରୁ ଧକ୍କା ମାରିକି ବାହାର କରିଦେଇଥିଲେ।
ହଁ ଗଉରା।
ତାହେଲେ ବାପୁ, ଆପଣଙ୍କୁ ତ ପୁରା ପ୍ରବଳ ରାଗ ଲାଗିଥିବ, ଇଚ୍ଛା ହେଇଥିବ ତାଙ୍କୁ ପୁରା ଧରି ପୁରା କୁଟି ଦେବାକୁ ଧରିକି ଜୋରସେ।
ଗଉରା, ହିଂସା ବଦଳରେ ହିଂସା କେବେ ବି ସମସ୍ୟାର ସମାଧାନ ନୁହେଁ। ଘୃଣାକୁ ଘୃଣା କେବେ କାଟିପାରିବନି ଗଉରା। ଘୃଣାକୁ ଆମେ ପ୍ରେମ ଆଉ ଭଲ ପାଇବା ଦ୍ୱାରା ହିଁ ସମାପ୍ତ କରିପାରିବା।
ଓହୋ ବାପୁ, ଏ ଭାରି କଷ୍ଟିଆ କଷ୍ଟିଆ କମ୍ପ୍ଲିକେଟେଡ୍ ଜିନିଷ ଗୁଡ଼ା କହୁଛନ୍ତି, କିଛି ବୁଝି ହଉନି। ମୋତେ ଖାଲି ଗୋଟେ ଜିନିଷ ସିମ୍ପଲ କରି କହିଲେ, ଆପଣଙ୍କୁ ସେମାନେ ଟ୍ରେନରୁ ଧକ୍କା ମାରି ବାହାର କରିଦେଲେ ଆଉ ଆପଣଙ୍କୁ ଜମା ବି ରାଗ ଲାଗିଲାନି?
ନାଇଁ ଗଉରା, ମୋତେ ବି ରାଗ ଲାଗିଥିଲା, ମୋ ମନରେ ବି ଦୁଃଖ ହେଇଥିଲା। ହେଲେ ମୁଁ ମୋ ରାଗ, ମୋ ଦୁଃଖକୁ ଗୋଟେ ଦିଶା ଦେଲି, ଆଉ ସେଦିନ ମୋ ମନରେ ସଂକଳ୍ପ କରିଦେଲି କି ଆଜି ତୁମେ ମୋତେ ଟ୍ରେନ୍ ବଗିରୁ ବାହାର କଲ, ଦିନେ ମୁଁ ତୁମକୁ ଆମ ଦେଶରୁ ବାହାର କରିବି।
ଓହୋ ବାପୁ, କ'ଣ ଲାଇନଟା କହିଲ ମ! ତୁମେ ମୋତେ ଦେଶରୁ ବାହାର କଲ, ମୁଁ ତୁମକୁ ଟ୍ରେନ୍ ବଗିରୁ, ଏବେ ସରି, ମାନେ ତୁମେ ମୋତେ ଟ୍ରେନ୍ ବଗିରୁ ବାହାର କଲ, ମୁଁ ତୁମକୁ ଆମ ଦେଶରୁ ବାହାର କରି। ପୁରା ଫିଲ୍ମ ହିରୋ ମାର୍କା ଡାଇଲଗଟା କହିଲ ମୋ ବାପୁ। ବାପୁ, ଯାହା କୁହ, ତୁମେ ପୁରା ଗୋଟେ ଅଲଗା ପ୍ରକାର ଲୋକ ଖଣ୍ଡେ।
ଗଉରା, ତୁମେ ବି ଭାରି ମଜାଳିଆ କଥା କହୁଛ।
ହଁ ବାପୁ, ସେଇଟା ତ ମୁଁ ପିଲାବେଳୁ ମୋ ସାଙ୍ଗମାନେ କହନ୍ତି ମୁଁ ବହୁତ ମଜା କରେ, ବହୁତ ହସାଏ। ହେଲେ ବାପୁ, ତମେ ବି ପୁରା ଚୋଖା ଲୋକ ଖଣ୍ଡେ, ମାନେ ଉପରୁ ପୁରା ନରମ ଦେଖାଉଛ, ହେଲେ ଭିତରୁ ପୁରା ମଜବୁତ, ପୁରା ସଲିଡ। ବାପୁ, ମୁଁ ଗୋଟେ କଥା ହେଲେ ସବୁବେଳେ ଭାବେ କି ତମର ମୁଁ ଯେତେ ସାରା ଫଟୋ ଦେଖିଛି, ସବୁଥିରେ ତମର ଗୋଟିଏ କଷ୍ଟ୍ୟୁମ୍, ସେଇ ଧୋତି ଖଣ୍ଡେ ଆଉ ଦେହରେ ଚାଦର, ପୁଣି ସବୁବେଳେ ବି ସେ ଧଳା ରଙ୍ଗର। ବାପୁ, ତମକୁ କ'ଣ ପ୍ୟାଣ୍ଟ ସାର୍ଟ କୋଟ୍ ସୁଟ୍ ଏଗୁଡ଼ା କିଛି ପିନ୍ଧିବାକୁ ଭଲ ଲାଗେନି?
ଗଉରା, ମୁଁ ମୋର ଯୁବକ ଅବସ୍ଥାରେ ଥିବାବେଳେ ସାର୍ଟ, ପ୍ୟାଣ୍ଟ, କୋଟ୍, ସୁଟ୍ ଏଗୁଡ଼ାକ ସବୁ ପିନ୍ଧୁଥିଲି। କିନ୍ତୁ ଯେବେ ମୁଁ ଆମ ଦେଶକୁ ଫେରିକି ଦେଖିଲି କି ଆମ ଦେଶର ଅଧିକାଂଶ ଲୋକ ଏତିକି ବସ୍ତ୍ରରେ ହିଁ ଚଳୁଛନ୍ତି, ମୁଁ ବି ସେବେଠାରୁ ଏଇ ଧୋତି ଖଣ୍ଡେ ଆଉ ଚାଦରଟେରେ ହିଁ ଜୀବନ କାଟିଛି।
ଗୋଡ଼ ଉଠା, ଏଇ ଗଉରା, ଏଇ ଗୋଡ଼ ମୋ ଉପରେ ଉଠା। ସବୁବେଳେ ଶୋଇଲା ବେଳେ ସେ ଗୋଡ଼କୁ ଆଣିକି ମୋ ମୁହଁ ଉପରେ ପକଉଛି।
ଓହୋ ବାପା, କେତେ ବଢିଆ ସ୍ୱପ୍ନଟା ଦେଖୁଥିଲି, ବାପୁଙ୍କ ସାଙ୍ଗରେ ପୁରା ୱାନ୍ ଟୁ ୱାନ୍ କଥା ହଉଥିଲି, କେତେ ବଢିଆ ଡିସ୍କସନଟା ଚାଲିଥିଲା ଆମର, ପୁରା ସ୍ୱପ୍ନଟାକୁ ଭାଙ୍ଗିଦେଲ।
ଏଇ, କୋଉ ବାପୁ ସହିତ ଡିସ୍କସନ ଚଲେଇଥିଲୁ?
ବାପା, ବାପୁଙ୍କୁ ଜାଣିନ? ବାପୁ ମାନେ ଜାତୀୟ ପିତା ଗାନ୍ଧିଜୀ।
ହେଁ, ଗାନ୍ଧିଜୀ?
ସବସ୍କ୍ରାଇବ ଟିକେ କରନ୍ତୁ ଆମ ଚ୍ୟାନେଲକୁ, ନହେଲେ ଆମ ନେକ୍ସଟ ଭିଡ଼ିଓ ସବୁ କେମିତି ଦେଖିବେ? ଆଉ ହଁ, ଏ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟରେ ଜଣେଇବେ, ଆଉ ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର ନିଶ୍ଚୟ କରିବେ। ରହିଲି, ନମସ୍କାର।